ମିଳିତ ଗଣେଶ ପୂଜା କାର୍ଯ୍ୟନିର୍ବାହୀ ସଂସ୍ଥା ସଦସ୍ୟ ଅନୁଷ୍ଠାନ ପକ୍ଷରୁ ବୈଠକ। ଢେଙ୍କାନାଳ ଆଜି ରଥଗଡ଼ା ସ୍ଥିତ ଦଧିବାମନ ମଠ ପ୍ରାଙ୍ଗଣରେ ସନ୍ଧ୍ୟା ୫.୩୦ ସମୟରେ ଗଣେଶ ପୂଜା କାର୍ଯ୍ୟନିର୍ବାହୀ ସଂସ୍ଥା ସଦସ୍ୟ ଅନୁଷ୍ଠାନ ପକ୍ଷରୁ ଗଣେଶ ପୂଜା ଓ ଭଷାଣି ଉତ୍ସବ ପାଇଁ ଏକ ବୈଠକ ବସିଥିଲା। ଏହି ବୈଠକରେ ମୁଖ୍ୟତଃ ୩୮ଟି ପୂଜା ମଣ୍ଡପରେ ୬ ଦିନ ଧରି ଢେଙ୍କାନାଳ ସହରରେ ପୂଜା ପାଇବେ ଓ ସେପ୍ଟେମ୍ବର ୬ ତାରିଖ ଦିନ ସବୁ ମେଢ଼ ମିନି ଷ୍ଟାଡିୟମରେ ଏକତ୍ରିତ ହୋଇ ଜିଲ୍ଲାପାଳ ଓ ଆରକ୍ଷୀ ଅଧକ୍ଷଙ୍କ ଦ୍ୱାରା ଲଟେରି ପକାଯିବ ସହିତ ନମ୍ବରୱାର ମେଢ଼ର ମାନ୍ୟତା ଦିଆଯିବ ଓ ସନ୍ଧ୍ୟା ୭ଟା ଭିତରେ ସବୁ ମେଢ଼ ବିସର୍ଜନ ହେବ। ଏହି ବୈଠକରେ ସଭାପତି ସୁଧାଂଶୁ କୁମାର ଦଳେଇ, ସମ୍ପାଦକ ବିଶ୍ଵନାଥ ବେହେରା, ଉପସଭାପତି କରୁଣାକର ଦଳେଇ, ସନ୍ଦୀପ ଷଡ଼ଙ୍ଗୀ, ଉମେଶ କୁମାର ବେହେରା, ଯୁଗ୍ମ ସଚିବ ବିଶ୍ଵ ରଂଜନ ଓଝା, ସହକାରୀ ସଚିବ ବିରବର ସାହୁ, ସଦାନନ୍ଦ ରାଉତ, କୋଷାଧକ୍ଷ ଅନୁପ ଶାନ୍ତି ସ୍ୱରୂପ ମିଶ୍ର ଯୋଗ ଦେଇଥିଲେ। ଢେଙ୍କାନାଳରୁ ଆମ ବ୍ୟୁରୋ ଚିଫ୍ ସୁଶୀଲ କୁମାରଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।
ସୁଧାଂଶୁ କୁମାର ଦଳେଇ, ମିଳିତ ଗଣେଶ ପୂଜା କ୍ରିୟାନୁଷ୍ଠାନ କମିଟିର ସଭାପତି ଅଛି। ଆଜି ମିଳିତ କ୍ରିୟାନୁଷ୍ଠାନ କମିଟିର ଏକ୍ଜିକ୍ୟୁଟିଭ ବଡି ମିଟିଂ ହେଇଥିଲା। ଆସନ୍ତା 31 ତାରିଖ ଦିନ ଗଣେଶ ପୂଜା ଉତ୍ସବ ଢେଙ୍କାନାଳ ସହରରେ 38ଟି ମେଢ଼କୁ ନେଇକରି ପାଳନ କରାଯିବ। ସେଥିପାଇଁ ଆମର ନିୟମ ଅନୁସାରେ 5 ଦିନ ଉପରେ 6 ଦିନ ମୂର୍ତ୍ତି ତାଙ୍କର ପୂଜା ମଣ୍ଡପରେ ପୂଜା ପାଇବେ। ସପ୍ତମ ଦିନ ମାନେ 6 ତାରିଖ 6/9/2022 ତାରିଖ ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ସମସ୍ତ ମେଲଣ ପଡ଼ିଆରେ ଏକାଠି ହୋଇ ସେଠୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ 7ଟା ପର୍ଯ୍ୟନ୍ତ ବିସର୍ଜନ ହେବ। ତା ପାଇଁ ବିସ୍ତୃତ ଭାବରେ ଆଲୋଚନା କରାଗଲା, ଦାୟିତ୍ୱ ନିଆଗଲା କେମିତି ଢେଙ୍କାନାଳ ସହରରେ ମାନେ ଶାନ୍ତି ଶୃଙ୍ଖଳା ସହିତ ପୂଜା ମଣ୍ଡପରେ ପୂଜା ପାଇବା ସହିତ ଭସାଣି ଉତ୍ସବ କେମିତି ଧୁମଧାମ ଏବଂ ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ଦାୟିତ୍ୱ ବଣ୍ଟନ କରାଗଲା। ଏବଂ ଢେଙ୍କାନାଳ ସହର ପାଖାପାଖି 50,000 ଉର୍ଦ୍ଧ୍ୱ ମାନେ ଯୁବକମାନଙ୍କର ଇଏ ଭସାଣି ଉତ୍ସବ ଗୋଟେ ଗଣପର୍ବ ମାନେ ପାଳନ କରାଯାଉଛି। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ସମସ୍ତ ପ୍ରକାର ସହଯୋଗ ନେଇକରି ଏ ଭସାଣି ଉତ୍ସବ କେମିତି ସମାପନ ହେବ, ସେଥିପାଇଁ ଆଜି ବୈଠକର ରେ ଆଲୋଚନା ହେଲା ଏବଂ ସମସ୍ତେ ମଧ୍ୟ ସହଯୋଗ କରିବା ପାଇଁ ମଧ୍ୟ ସହମତି ପ୍ରଦାନ କଲେ।
ବିଶ୍ଵନାଥ ବେହେରା, ମିଳିତ ଗଣେଶ ପୂଜା କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ। ଆଜି ଯେଉଁ ବୈଠକ ଆମର ବସିଥିଲା ଏକ୍ଜିକ୍ୟୁଟିଭ ବଡ଼ିର, ଯାହା ଯାହା ବାକି ରହିଯାଇଥିଲା ତାକୁ ଆମେ ଆଲୋଚନା କଲୁ, କିଭଳି ସୁରୁଖୁରୁରେ 31 ତାରିଖ ଦିନ ଗଣେଶ ପୂଜା ପାଇବେ। ତେଣୁ ସେଥିପାଇଁ ଆମର ନିଷ୍ପତ୍ତି ଏଠି ନିଆଗଲା ଏବଂ ଆସନ୍ତା 6 ତାରିଖ ଦିନ ପରବର୍ତ୍ତୀ ମାସ, ଯେଉଁଟା ଆମେ ସେପ୍ଟେମ୍ବର ମାସ 6 ତାରିଖରେ ଆମର ଭସାଣି ବି କରାଯିବ, ସେଥିରେ କିଭଳି ଶୃଙ୍ଖଳିତ ଭାବରେ ଭସାଣି କାର୍ଯ୍ୟକ୍ରମ ହେବ। ସକାଳ 8ଟାରୁ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେବ, ସନ୍ଧ୍ୟା 7ଟା ସୁଦ୍ଧା ସରିବ, ଯେଉଁଟାକି ପ୍ରସେସନ୍ ହେବ, ସବୁ ବଜାର ଜମେଇକି ଯିବେ, କିଭଳି ଭାବରେ ଯିବେ ସେଥିପାଇଁ ଗୋଟେ ଲଟେରୀ ସିଷ୍ଟମ୍ ବି କରାଯାଇଛି। ଆଉ ଲଟେରୀ ଉଠିବା ପାଇଁ କଲେକ୍ଟର ମହାଶୟ ବି ଆସିବେ ଏବଂ ଆମର SP ମହୋଦୟ ବି ଆସିବେ। ଏସବୁ କାର୍ଯ୍ୟକ୍ରମ ରହିଛି। ଆଉ ଯେଉଁ ଏକ୍ଜିକ୍ୟୁଟିଭ ବଡ଼ି ରହିଛନ୍ତି ସମସ୍ତଙ୍କର ସହଯୋଗ ଢେଙ୍କାନାଳ କିଭଳି ଭାବରେ ଜାକଜମକରେ ପୂଜାଟି ହେଉ ଏବଂ ଭସାଣିଟି ହେଉ, ଏଇଟା ଆମେ ସମସ୍ତଙ୍କୁ ଆଶା କରୁଛୁ।